ତାରିଣୀ ଆଖିରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୁଷାର ତରୁଣକୁ କୁହନ୍ତି, ଆଜିଠୁ ଏ ଘରେ ଲକ୍ଷ୍ମଣ ରେଖା ଟାଣି ଦେଉଛି ଆଉ ତୋତେ ମୋ ଠାରୁ ଅଲଗା କରିଦେଉଛି। ଏମିତି କହି ତୁଷାର ଘର ମଝିରେ ଲକ୍ଷ୍ମଣ ରେଖା ଟାଣି ଦିଅନ୍ତି ଆଉ ତରୁଣକୁ କୁହନ୍ତି, ଗୋଟେ ପଟେ ତୁ ରହିବୁ ଆଉ ଗୋଟେ ପଟେ ମୁଁ। ନା ତୋର ମୋ ସହିତ କିଛି ସମ୍ପର୍କ ରହିବ, ନା ମୋର ତୋ ସହିତ କିଛି ସମ୍ପର୍କ ରହିବ। ଆଉ ତୁ ଯଦି ଚାହିଁବୁ ସମସ୍ତଙ୍କ ସହିତ ସମ୍ପର୍କ ରଖିପାରିବୁ। ହେଲେ ତରୁଣ କୁହନ୍ତି, ନା, ମୁଁ କାହା ସହିତ ସମ୍ପର୍କ ରଖିବିନି। ଯେଉଁ ପର୍ଯ୍ୟନ୍ତ ମୁଁ ମୋ ନିଜ ପରିଚୟ ନ ବନେଇଛି ସେ ପର୍ଯ୍ୟନ୍ତ ମୁଁ କାହା ସହିତ ସମ୍ପର୍କ ରଖିପାରିବିନି। ଏଇଟା ମୋର ଶେଷ ନିଷ୍ପତ୍ତି। ଆଉ ଜେଜେବାପାଙ୍କୁ କୁହନ୍ତି, ଜେଜେବାପା, ମୁଁ ଏ ଘରେ ରହିଲେ ବି ଆମ ପାଇଁ ମୁଁ ଏ ଘରର ରେଣ୍ଟ ଦେଇଦେବି। ଏକଥା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାପରେ ତରୁଣ ତାରାଙ୍କୁ କୁହନ୍ତି, ତାରା, ତମେ କ'ଣ ତମ ସ୍ୱାମୀଙ୍କୁ ଛାଡ଼ି ତମ ଶାଶୁଘର ଲୋକଙ୍କ ସହିତ ରହିବାକୁ ଚାହୁଁଛ? ଆସିବା ସହିତ ଭାବିକି ଆସ ନା ଆ ପରେ ତମେ ଭାଉଜଙ୍କ ସହିତ ନା ସେପଟେ ଆଉ କାହା ସହିତ ସମ୍ପର୍କ ରଖିପାରିବ। ଏକଥା ଶୁଣିଲା ପରେ ତାରା ଆଶ୍ଚର୍ଯ୍ୟ ହେଇ ତରୁଣକୁ ଚାହିଁ ରୁହନ୍ତି। ତାପରେ ତରୁଣ କୁହନ୍ତି, ଯେପର୍ଯ୍ୟନ୍ତ ତମ ସ୍ୱାମୀ ନିଜ ଗୋଡ଼ରେ ଛିଡ଼ା ନ ହୋଇଛି ସେ ପର୍ଯ୍ୟନ୍ତ ତମକୁ ତମ ସ୍ୱାମୀ ପରି ରହିବାକୁ ପଡ଼ିବ। ଏକଥା ଶୁଣିଲା ପରେ ତାରା କାନ୍ଦି କାନ୍ଦି ଲକ୍ଷ୍ମଣ ରେଖା ପାରି ହୋଇ ତରୁଣଙ୍କ ପାଖକୁ ଚାଲି ଆସନ୍ତି। ଏଠୁ ତରୁଣ କୁହନ୍ତି, ତାରା, ଆଜିଠୁ ଆମର ନୂଆ ଜୀବନ ଆରମ୍ଭ ହେଲା। ନା କାହା ଦୟାରେ ରହିବା ନା କାହା ଦୟାରେ ବଞ୍ଚିବା। ଆଜିଠୁ ଆମ ନିଜ ଲଢ଼େଇ ଆମେ ନିଜେ ଲଢ଼ିବା। ଏମିତି କହିଲା ପରେ ତରୁଣ ଆଉ ତୁଷାର ନିଜ ନିଜ ପଟକୁ ଚାଲିଆ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।